ନମସ୍କାର ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ କହିବୁ ଯେ କିପରି ହଳଦିଆ ଦାନ୍ତକୁ ଧଳା ଓ ସଫା ଏବଂ ଯନ୍ତ୍ରଣାମୁକ୍ତ କରିବାର ଘରୋଇ ଉପାୟ। ବନ୍ଧୁଗଣ, ଆଜି ଆମେ ଯେଉଁ ଉପାୟ ସମ୍ପର୍କରେ କହିବୁ ଆପଣଙ୍କୁ ଯାଉଛୁ, ତାହା ଦ୍ୱାରା ଆପଣ କେବଳ ଗୋଟିଏ ସମସ୍ୟା ନୁହେଁ ବରଂ ଅନ୍ୟ ସମସ୍ୟାରୁ ମଧ୍ୟ ମୁକ୍ତି ପାଇପାରିବେ। ଏହି ଉପାୟ ଦ୍ୱାରା ଆପଣଙ୍କ ହଳଦିଆ ଦାନ୍ତ ସଫା ଓ ଧଳା ହେବା ସହିତ ଦାନ୍ତରେ ପୋକ ଲାଗିବା ସମସ୍ୟାରୁ ମଧ୍ୟ ଦୂରିତ ହୋଇପାରିବେ। ଆପଣଙ୍କୁ ଖରାପ ଦାନ୍ତ ଯୋଗୁଁ ଆପଣଙ୍କର ପୁରା ବ୍ୟକ୍ତିତ୍ୱ ଖରାପ ହୋଇଯାଇଥାଏ। ଏହା ସହିତ ଆପଣଙ୍କ ଖୋଲିକି ହସି ପାରନ୍ତି ନାହିଁ। କିନ୍ତୁ ଆମେ ଯେଉଁ ଉପାୟ ଆପଣମାନଙ୍କୁ କହିବାକୁ ଯାଉଛୁ, ତାହାଦ୍ୱାରା ଆପଣଙ୍କ ସବୁ ସମସ୍ୟାର ସମାଧାନ ହେଇଯିବ। ଯଦି ଥରେ ଦାନ୍ତ ସମସ୍ୟା ଦେଖାଦିଏ, ତେବେ ଏହି ସମସ୍ୟାକୁ ଦୂର କରିବା ବହୁତ କଠିନ ହୋଇଥାଏ। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ଦାନ୍ତ ସଢ଼ିଯାଏ ଏବଂ ଦାନ୍ତରେ କଣା ହୋଇଯାଏ, ବହୁତ ଖରାପ ଲାଗେ ସେମାନଙ୍କୁ। ସେମାନେ ଏହି ସମସ୍ୟାକୁ ଦୂର ମଧ୍ୟ କରିପାରନ୍ତି ନାହିଁ। କିନ୍ତୁ ଆମେ କହିବା ଦ୍ୱାରା ଆପଣଙ୍କ ସମସ୍ୟାର ତୁରନ୍ତ ସମାଧାନ ହେଇଯିବ। ଆପଣମାନଙ୍କୁ ଏହି ଉପାୟ ବହୁତ ଜରୁରୀ ଅଟେ। ଯଦି ଆପଣ ମାନେ ମାର୍କେଟରେ ଦାନ୍ତ ସଫା କରିବାକୁ ଯାଆନ୍ତି, ତେବେ ବହୁତ ଟଙ୍କା ଖର୍ଚ୍ଚ ହୋଇଥାଏ। ଯଦି ଆପଣ ବିନା ଖର୍ଚ୍ଚରେ ଆପଣଙ୍କ ଦାନ୍ତକୁ ଧଳା, ସଫା ଏବଂ ଯନ୍ତ୍ରଣାମୁକ୍ତ କରିବାକୁ ଚାହୁଁଛନ୍ତି, ତେବେ ଏହି ଉପାୟ ନିଶ୍ଚୟ ଭାବେ ପ୍ରୟୋଗ କରନ୍ତୁ। ଏହି ଉପାୟ ନିଶ୍ଚିତ ଆପଣଙ୍କୁ ଭଲ ଲାଗିପାରେ। ବନ୍ଧୁଗଣ, ପ୍ରଥମରେ ଏହି ଉପାୟ ନିମନ୍ତେ ଆମକୁ ଯେଉଁ ସାମଗ୍ରୀ ଗୁଡ଼ିକ ଆବଶ୍ୟକ, ତାହା ହେଉଛି ବେକିଂ ସୋଡ଼ା ଏବଂ ଲେମ୍ବୁ। ଏହି ଦୁଇଟି ସାମଗ୍ରୀକୁ ନେଇ ଆଜି ଆମେ ଆପଣଙ୍କୁ ଏଭଳି ଏକ ଘରୋଇ ଉପଚାର ସମ୍ବନ୍ଧରେ କହିବୁ, ଯାହାର ପ୍ରୟୋଗ କରି ଆପଣମାନଙ୍କ ହଳଦିଆ ଦାନ୍ତକୁ ମୋତି ପରି ଚମକାଇ ପାରିବେ। ଦ୍ୱିତୀୟରେ ଏହି ଉପାୟଟି ବନ୍ଧୁଗଣ ଆପଣଙ୍କ ନିମନ୍ତେ, ପ୍ରଥମେ ଏକ ପାତ୍ରରେ ଅଳ୍ପ କିଛି ବେକିଂ ସୋଡ଼ା ନିଅନ୍ତୁ। ଏହାପରେ ଏଥିରେ ଫାଳେ ଲେମ୍ବୁ ରସ ମିଶାନ୍ତୁ। ଏହାପରେ ଆପଣଙ୍କୁ ମିଶ୍ରଣ ପ୍ରସ୍ତୁତି କରିବାକୁ ପଡ଼ିବ। 3 ନମ୍ବରରେ ବନ୍ଧୁଗଣ, ଏହି ମିଶ୍ରଣକୁ ଆପଣ ନିଜ ବ୍ରସରେ ଲଗାଇ ଭଲ ଭାବରେ ନିଜ ଦାନ୍ତରେ ଘଷନ୍ତୁ। ଭଲ ଭାବରେ ନିଜ ଦାନ୍ତ ଘଷିବା ପରେ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ରଖିବାକୁ ଦିଅନ୍ତୁ। ଏହାପରେ ଭଲ ଭାବରେ କୁଳି ପଚା କରି ନିଜ ମୁଖକୁ ଧୋଇ ନିଅନ୍ତୁ। 4 ନମ୍ବରରେ ବନ୍ଧୁଗଣ, ଏହି ଉପଚାରକୁ ନିଶ୍ଚିତ ଭାବରେ ପ୍ରୟୋଗ କରନ୍ତୁ। ଏହା ନିୟମିତ ଭାବରେ ପ୍ରୟୋଗ କଲା ପରେ ଆପଣଙ୍କ ଦାନ୍ତ ପ୍ରାକୃତିକ ଉପାୟରେ ଧଳା ହୋଇଯାଏ। ଏକ ମୋତି ଭଳି ଚମକିବାକୁ ଲାଗିବ ଆପଣଙ୍କ ଦାନ୍ତ। ଆଶା କରିବି ବନ୍ଧୁମାନେ, ଆପଣମାନେ ଏହି ଭିଡ଼ିଓଟିରେ ଆପଣ ଦାନ୍ତ କେମିତି ସଫା କରିବେ ଜାଣିନେଇଥିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲିବେ ନାହିଁ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।